ଓଡ଼ିଶାର ଭାତହାଣ୍ଡି ଭାବେ ପରିଚିତ ବରଗଡ଼ ଜିଲ୍ଲା। କିନ୍ତୁ ଜିଲ୍ଲାରେ ଧାନ ସହ ଆହୁରି ବହୁଗୁଡ଼ିଏ ଚାଷ ହେଉଥିବା ଦେଖିବାକୁ ମିଳୁଛି। ଚାଷୀମାନଙ୍କୁ ବୁଝାଇ ଭଲ ଭାବରେ ତାଲିମ ଦେଇ ଚାଷ କରିବା ପାଇଁ ଉତ୍ସାହ କରାଯାଉଛି। ଆଜି ଆମେ ପହଞ୍ଚିଛୁ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଅର୍ଜୁନା ଗ୍ରାମ ନିକଟରେ। ଆଜି ଜିଲ୍ଲାସ୍ତରୀୟ ପାମ୍ ଚାଷ ବିଷୟରେ ଗୋଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଚାଷ କଲେ ଚାଷୀମାନେ କିଭଳି ଲାଭବାନ ହୋଇ ଉପକୃତ ହୋଇପାରିବେ, ସେହି ଅନୁଯାୟୀ କୃଷି ଅଧିକାରୀମାନେ ଚାଷୀମାନଙ୍କୁ ବୁଝାଇଥିଲେ। ଧାନ ଅପେକ୍ଷା 3 ଗୁଣା ଲାଭ ମିଳିଥାଏ ଏହି ପାମ୍ ଚାଷରେ। ରୋଗ ପୋକର ଚିନ୍ତା ନଥାଏ। ଥରେ ଗଛରେ ଭଲ ଫସଲ ଆସିଗଲେ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଚାଷୀର ମେରୁଦଣ୍ଡ ସାଜିଥାଏ। ସେଥିପାଇଁ ପାମ୍ ଚାଷ କରନ୍ତୁ ଆଉ ଲାଭବାନ ହୁଅନ୍ତୁ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରଗଡ଼ ଜିଲ୍ଲା ଅଧ୍ୟକ୍ଷା ମାନିନୀ ଭୋଇ ଯୋଗଦେଇ କାର୍ଯ୍ୟକ୍ରମଟିର ଫିତା କାଟି ଉଦ୍ଘାଟନ କରିଥିଲେ ଏବଂ ସମ୍ମାନିତ ଅତିଥି ଭାବେ ସୋହେଲା ବ୍ଲକ ବିଡିଓ ବିଶ୍ୱରଞ୍ଜନ କର, ବରଗଡ଼ ଏଡିଏସ୍ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ପଦ୍ମପୁର ଏଡିଏସ୍ ଗୋବିନ୍ଦ ପ୍ରଧାନ, ପାମ୍ ତେଲ କମ୍ପାନୀ ଗଡ଼ରେଜ ଅଗ୍ରୋଭେଟ୍ ଲିମିଟେଡ୍ ଏବଂ ପାମ୍ ଚାଷୀମାନେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସମ୍ପୂର୍ଣ୍ଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଅରୁଣ ମେହେର ଆଉ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, AK news.
Ma'am, ପହଲା ପରିଚୟଟା ଟିକେ ଦଉନ୍।
ହଁ, ମୁଁ ଶ୍ରୀମତୀ ମାନିନୀ ଭୋଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ବରଗଡ଼।
ଆଜି କାଣା କାର୍ଯ୍ୟକ୍ରମ ଚାଲିଥିଲା ଆଜ୍ଞା? କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟଟା କାଣା ରହୁଛି?
ଆଜି ଆମର ଜିଲ୍ଲାସ୍ତରୀୟ mega oil palm plantation drive ଚାଲିଥିଲା, ଯେନ୍ଟାକି ଆମର ସହେଲା ଅର୍ଜୁଣ୍ଡା ଠାରେ ଆୟୋଜିତ ହେଇଥିଲା। ଆଉ ଏଥିରେ ତାମାନେ ଉପସ୍ଥିତ ଥିଲେ ଆମର ଯିଏ ବି ଆମର ବରଗଡ଼ର ହର୍ଟିକଲଚର ପଣ୍ଡା ସାର୍ ବାବୁ, ପଦମପୁର ADH ଥିଲେ, ଆମର ଗଡରେଜ କମ୍ପାନୀର ମେଣ୍ଡାଲ ମ୍ୟାନେଜର ମହାନ୍ତି ଆଜ୍ଞା, ସହେଲା BDO ଆଜ୍ଞା, ACF sir ଏବଂ ଆମର ବରଗଡ଼ ଜିଲ୍ଲାର ସମସ୍ତ ବ୍ଲକରୁ ଆସିଥିବା ଚାଷୀ ଭାଇମାନେ ଏଥିରେ ଉପସ୍ଥିତ ଥିଲେ। ଆଉ ନିଶ୍ଚିତ ଭାବେ ଏଥିର ମୁଖ୍ୟ ଏଜେଣ୍ଡା ହେଉଛି ଯେ ଆମର ଚାଷୀ ଭାଇମାନେ ଯେନ୍ ପ୍ରକାର ଆମର ଧାନ ଚାଷ ହେଉଛି କି ପନିପରିବା ଚାଷ ଯେନ୍ ହିସାବରେ କରୁଛନ୍ ଆଉ ଯେତିକି ପରିଶ୍ରମ ସେମାନେ ସେଥିରେ ବେନିଫିଟ୍ ନେଇ ପାରବା, ଆଜି ଅଏଲ୍ ପାମ୍ ପ୍ଲାଣ୍ଟେସନ୍ କରିବା ଦ୍ୱାରା ସେମାନେ ବହୁତ ଉପକୃତ ହେଇପାରୁଛନ୍। ଏବଂ ବହୁତ ଚାଷୀ ଭାଇମାନେ ଆସିଥିଲେ, ବହୁତ ଆଜ୍ଞାମାନେ ତାଙ୍କର ଏକ୍ସପିରିଏନ୍ସ ଇନୁ ଆମର ଆଗରେ ସେୟାର କଲେ। ଆଉ ସେମାନେ ଅଏଲ୍ ପାମ୍ ଚାଷ କରି କରି ସେମାନେ ଗୋଟେ ଚାକିରି କରିବା ଲୋକ ସାଙ୍ଗେ ସମାନ। ଆଉ ଅଏଲ୍ ପାମ୍ ଚାଷ କରିବା ଦ୍ୱାରା ସେମାନେ ବହୁତ ସବୁଥିରେ ସୁବିଧା ସୁଯୋଗ ପାଇପାରୁଛନ୍। ତ ସେଟା ଆଗାମୀ ଦିନକେ କେନ୍ତା ଆହୁରି ଚାଷୀମାନେ ସେଥିରେ ସୁବିଧା ସୁଯୋଗ ପାଇବେ ଆଉ ଆମ ଅଏଲ୍ ପାମ୍ ଚାଷଟା କେନ୍ତା ବରଗଡ଼ ଜିଲ୍ଲାରେ ସବୁ ଚାଷୀ ଭାଇମାନେ କରିପାରିବେ ବୋଲି ସେଟା ଆଜି ଏ ଜାଗାରେ ଆମର ଭାଇମାନେ ଉପସ୍ଥାପନ କଲେ ଏବଂ ଆଗାମୀ ଦିନକେ ସମସ୍ତେ ଅଏଲ୍ ପାମ୍ ଚାଷ ମାନେ ବହୁତ ଆଗକେ ଯିବା ବୋଲି ଆମେମାନେ ଆଶା କରୁଛୁ।
ସରକାରୀ ସ୍ତରରେ ଚାଷୀମାନଙ୍କର ଲାଗି କାଣା ଏନ୍ତା ସୁବିଧା ସୁଯୋଗ ରହୁଛି?
ସରକାରୀ ସ୍ତରରେ ଆମର 60% ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହୁଛି ଏବଂ 40% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହୁଛି। ଆଉ ସେ ଜାଗାରେ ଆମ ଚାଷୀ ଭାଇମାନଙ୍କ ଯାହା ବି ଯଦି ଆମର କାହାର ଯଦି ପାଣିର ସମସ୍ୟା ଥିବ ବୋଲେ ସେମାନେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ପାଣି ମଧ୍ୟ ଯୋଗାଇ ଦେଇପାରୁଛନ୍। ଆଉ ସେମାନଙ୍କୁ ମଧ୍ୟ ସବସିଡ଼ି କେନ୍ତିକିରି ଆସିବ, ସେ ଜିନିଷଟି ମଧ୍ୟ ଆଲୋଚନା କରାଯାଇଥିଲା।
ତ ଶେଷରେ ଚାଷୀ ଭାଇମାନଙ୍କୁ କାଣା କହେମା?
ନିଶ୍ଚିତ ଭାବେ ଆମେ ଚାଷୀ ଭାଇଙ୍କୁ କହମୁ କି ଆପଣମାନେ ଧାନ ଚାଷ, ପନିପରିବା ଚାଷ କରିବା ସାଙ୍ଗେ ସାଙ୍ଗେ ଆପଣମାନେ ଅଏଲ୍ ପାମ୍ର ପ୍ଲାଣ୍ଟେସନ୍ ମାନେ ମଧ୍ୟ ଚାଷ ମାନେ କରୁନ୍। ଆଉ ଏଥିରେ କରିବା ଦ୍ୱାରା ଆମେମାନେ ସମସ୍ତେ ବହୁତ ଉପକୃତ ହେଇପାରମା। ଆଉ ଆମ ଏହା ବର୍ତ୍ତମାନ ଆମକୁ ସବୁଥିରେ ଅଏଲ୍ର ବି ମଧ୍ୟ ବହୁତ ଆବଶ୍ୟକ ଅଛି ଏବଂ ଚାଷୀ ଭାଇମାନେ ଆମେ ସବୁ କ୍ଷେତ୍ରରେ ଆଗକେ ଯେନ୍ତା ଯାଉଛନ୍, ଆମର ଅଏଲ୍ ପାମ୍ ଚାଷ ମଧ୍ୟ ସେମାନେ କରୁନ୍ ବୋଲି ମୁଁ ସବୁ ଭାଇ ଚାଷୀଙ୍କୁ ଆହ୍ୱାନ କରୁଛୁ।
Thank you. ପହିଲା ପରିଚୟଟା ଟିକେ ଦଉନ୍ ଆପଣଙ୍କ।
ନମସ୍କାର, ମୋ ନାଁ ହେଉଛି ପ୍ରିୟଙ୍କା ପ୍ରିୟଦର୍ଶିନୀ ମଲ୍ଲିକ, ସହକାରୀ ଉଦ୍ୟାନ କୃଷି ଅଧିକାରୀ, ଗାଇସିଲେଟ୍।
ଆଜି କାଣା କାର୍ଯ୍ୟକ୍ରମ ଚାଲିଛି? କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟଟା କାଣା ରହୁଛି ଆଜ୍ଞା?
ଆଜି ଆମର ସହକାରୀ ଉଦ୍ୟାନ ନିର୍ଦ୍ଦେଶକ ବରଗଡ଼ଙ୍କ ସହିତ ଗୋଦରେଜ ଆଗ୍ରୋଭେଟ୍ ଲିମିଟେଡ଼ରୁ ଅଏଲ୍ ପାମ୍ ମେଗା ପ୍ଲାଣ୍ଟେସନ୍ ହେଉଛି ସୋହେଲାଠାରେ।
ତ ଇ ପ୍ଲାନ୍ରେ ଯଦି ଚାଷୀମାନେ ଯଦି ଯୋଡ଼ି ଦେଲେ ବେଲେ କାଣା ତାହାକୁ ଉପକୃତ ହେବେ, ମାନେ କାଣା ଏଥିରେ ଉପକୃତ ହେବେ?
ଦେଖନ୍ତୁ, ଆପଣଙ୍କର ଗୋଟେ ଯଦି ଅଏଲ୍ ପାମ୍ ପ୍ଲାଣ୍ଟେସନ୍ ଗୋଟେ ଚାଷୀ କରୁଛି, ତାର ବହୁତ ଫାଇଦା ଅଛି। କ'ଣ ପାଇଁ କି ଆପଣଙ୍କର ଭେଜିଟେବୁଲ୍ ଯେଉଁ ଅଏଲ୍ ଆମର ବାହାରୁଛି, ଏଥିରେ ବହୁତ ଆମର ସେୟାର ରହୁଛି ମାର୍କେଟରେ। ତ ଅଏଲ୍ ପାମ୍ର ସବୁ ପାର୍ଟସ୍ ଆମ ପାଇଁ ମୂଲ୍ୟବାନ ହେଉଛି। ତ ନିଶ୍ଚିତ ଭାବରେ ଆପଣଙ୍କର ଯେହେତୁ ଗଛ ବଢ଼ିବା ପାଇଁ 3 ବର୍ଷ ସମୟ ଲାଗୁଛି, ସେ ଭିତରେ ଆପଣ ଚାଷୀ ଇଣ୍ଟରକ୍ରପ୍ କରିପାରିବେ। ତାପରେ ହେଉଛି ଆପଣଙ୍କ ପ୍ରଡକ୍ସନ୍ ହେଲା ପରେ 4 ବର୍ଷରୁ 25 ବର୍ଷ ପର୍ଯ୍ୟନ୍ତ ବର୍ଷକୁ 3 ଥର ଲେଖାଏଁ ପ୍ରଡକ୍ସନ୍ ଆପଣଙ୍କର ବାହାରିଯିବ। ତ ଚାଷୀ ନିଶ୍ଚିତ ଭାବରେ ଉପକୃତ ହେବେ।
ତ ସରକାରୀ ସ୍ତରରେ ମାନେ କ'ଣ ଏଥିପାଇଁ?
ଆଚ୍ଛା, ସରକାରୀ ସ୍ତରରେ ଆମର NRGS ମାଧ୍ୟମରେ ଆପଣ କରିପାରିବେ ପ୍ଲାଣ୍ଟେସନ୍, 1 ନମ୍ବର। 2 ନମ୍ବର ହେଉଛି ଆପଣଙ୍କର ଆମର NMEO scheme ଚାଲିଛି, ସେଇଥିରେ ଆପଣଙ୍କ ବାର୍ଷିକ ଗୋଟେ ହେକ୍ଟର ପିଛା 5250 ଟଙ୍କାର ଆର୍ଥିକ ସହାୟତା ଗୋଟେ ଚାଷୀକୁ ଦିଆଯିବ ପ୍ରଡକ୍ସନ୍ ଲଗାଇବା ପାଇଁ ଗଛ।
ଆଉ ତା ସହ ଚାଷୀମାନଙ୍କୁ କାଣା କାଣା ଏନ୍ତା ସୁବିଧା ଅଛି?
ତା ସହିତ ଆପଣଙ୍କର ଇକ୍ୱିପମେଣ୍ଟ ବି ଆପଣଙ୍କର ଦିଆଯାଉଛି, ଯେମିତି ଦା ହେଲା, ଯେମିତିକି ଆପଣଙ୍କର ଯେଉଁ ଚିଜେଲ୍ ହେଲା, ଆପ୍ଲେସନ୍ ଟୁଲ୍ସ ହେଲା, ଏଇଗୁଡ଼ା ବି ଆପଣଙ୍କର ଦିଆଯିବ।
ଚଲୋ।
ମୋର୍ ନାଁ ରସାନନ୍ଦ ସାହୁ, ବ୍ଲକ ଭଟଲି, ଗ୍ରାମ ଚଢ଼େଗାଁ।
ତ ଆଜି।
ଯେ ଆପଣ ଏখানকে କେନ୍ଥି ଲାଗି ଆସିଥିଲେ ଆଉ କେନ୍ଥି ଲାଗି ସମ୍ମାନିତ ହେଲେ ଆଜ୍ଞା?
ଏଇଟା ଗୋଟେ ଅଏଲ୍ ପାମ୍ର ଗୋଟେ ପ୍ଲାଣ୍ଟେସନ୍ ମେଗା, ଆକ୍ଚୁଆଲି ଏଇଟା ଗୋଟେ ମୋଟିଭେସନ୍ ପ୍ରୋଗ୍ରାମ୍ ଏ। ଆଉ ଏଇ ମୋଟିଭେସନ୍ ପ୍ରୋଗ୍ରାମ୍କେ ଆମେ ସବୁ ପ୍ରାୟ ସବୁ ଚାଷୀମାନେ ଆସିଥିଲୁ।
ତ ଆପଣ ଏଇ ପାମ୍ ଚାଷଟା କେନ୍ ଇୟର୍ରୁ ଆରମ୍ଭ କଲେନ ଆଉ କେନ୍ତା ରୋଜଗାର କେନ୍ତା ଦେଉଛି?
ମୁଇଁ ଏଇଟା ଆକ୍ଚୁଆଲି 2011ରୁ ଷ୍ଟାର୍ଟ କଲି। 2011ରୁ ଷ୍ଟାର୍ଟ କରିକିରି ମୁଇଁ 2013 ତକ୍ ଛାଡ଼ି ଦେଇଥିଲି, ମାନେ ଏଥିରେ କିଛି ଲାଭ ନାଇନ ଏନ୍ତା ଭାବିକିରି ଛାଡ଼ିଦେଲି। 2013ରୁ ମୁଇଁ ବଲ୍ଲା ବାହାରୁ ଦେଖିକିରି ଫେର୍ ଆରମ୍ଭ କଲି ଏବଂ 2013 ମୁଇଁ ଡ୍ରିପ୍ ଫ୍ରିପ୍ ମୁଇଁ ସେତେବେଲେ ପହଲା ଟିକରା ଜମିରେ କରିଥିଲି।
କେନ୍ତା ଜମିରେ କରିଥିଲେ?
ଆଉ 2013 ଯେତେବେଳେ ମୁଇଁ ନୂଆ ଡ୍ରିପ୍ ଫ୍ରିପ୍ କରିକିରି ଷ୍ଟାର୍ଟ କଲି, ଭଲ୍ ଦୁଇ ପଇସା ହେଲା ପାମ୍। ଏବେ ମୋର୍ ତାମାନେ ଇହାଦିନ 20 ଏକର ପାଖାପାଖି ହେଲାନ। ମାନେ ଯେନ୍ ମୁଇଁ ଟିକରା କରିଥିଲି, ଟିକରାରେ ଭଲ୍ ଯେତେବେଳେ ଦୁଇ ପଇସା ହେଲା, ମାନେ ପାଖାପାଖି 17-18 ଟନ୍ ତକ୍ ଏଭରେଜ ହେଲା କି ଏବେ ମୁଇଁ ମାଲ ମାନେ ଚାଷ ଜମି ଯେନ୍ଟା ବାହାଲ ଜମି, ବାହାଲ ଜମିରେ ବି ଚାଷ କଲିନ। ଆଉ ଗଲା ବର୍ଷ ମୋର୍ 18 ଟନ୍ ହେଇଥିଲା। ଗଲା ବର୍ଷ ରେଟ୍ 3,60,000 ଟଙ୍କା ଗଲା ବର୍ଷ ହେଇଥିଲା।
ତ ଏଇଟା ସରକାର କେନ୍ ହିସାବେ ଏଟାକେ କିଣୁଛନ୍? ଏଟା ଧାନ ବାଗି ଏନ୍ତା ମଣ୍ଡି ଅଛି ନା କେନ୍ ବ୍ୟବସାୟ ଦେଇ ଦଉଛନ୍?
ହଁ, ମାନେ ଏଇ ଯେନ୍ ଆଜି ଯେନ୍ ପ୍ରୋଗ୍ରାମ୍ ହେଇଛେ, ଏଇ ପ୍ରୋଗ୍ରାମ୍ ଏମାନେ ଡିକ୍ଲେୟାର କଲେ ଅଏଲ୍ ପାମ୍ର ଯେନ୍ ଅଛନ୍ GM, ସେ ତାମାନେ ପୁରା MSP ହେଇଗଲା। ଧାନର ଯେନ୍ତା MSP ଅଛେ, ଇତାର ବି MSP ହେଇଗଲା 13,465 ଟଙ୍କାରୁ ଫିକ୍ସ ପୁରା, ତାମାନେ MSP ମାନେ ସେଥିରୁ ଆଉ ନାଇଁ କମେ। ହଁ, ଯଦି ଅଧିକା ରେଟ୍ ହେଲା, ଯଦି 13,465 ଅଧିକା ରେଟ୍ ହେଲା, ସେ ଅଧିକା ଆମକୁ ମିଳିଯିବା। ଯେତ୍କି ମାନେ ଯଦି ଧରୁନ୍ 20 ହେଲା, 20,000 ହେଲା ବୋଇଲେ ଆମକୁ ସେଟା ଏକ୍ସଟ୍ରା ମିଲ୍ବା, କିନ୍ତୁ 13,465ରୁ ନାଇଁ କମେ, MSP ପୁରା ଫିକ୍ସ ହେଇଗଲା।
ହେଲା।